ପୁଣି ବିଜେଡି ଖେଳିଲା ଚାଷୀ କାର୍ଡ। କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ପୁଣି ଏମ୍ଏସ୍ପି ପ୍ରସଙ୍ଗ ତାଜା ହୋଇଛି। ଗତକାଲିର କ୍ୟାବିନେଟ୍ ବୈଠକରେ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ଏବଂ ସର୍ବନିମ୍ନ ସହାୟକ ମୂଲ୍ୟକୁ ଦୁଇଗୁଣା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବା ପ୍ରସ୍ତାବକୁ ମିଳିଛି ଅନୁମୋଦନ। ତେବେ ବିଜେଡି ପାଇଁ ଏହି ପ୍ରସଙ୍ଗ ନୂଆ ନୁହେଁ। ଧାନର ଏମ୍ଏସ୍ପି ବୃଦ୍ଧି ନେଇ ପୂର୍ବରୁ ଭୁବନେଶ୍ୱରରୁ ଦିଲ୍ଲୀ, ବିଧାନସଭାରୁ ପାର୍ଲାମେଣ୍ଟ ସବୁଠି ଜୋରଦାର ଦାବି କରିଥିଲା ଦଳ। 2017 ଏବଂ 18ରେ ସର୍ବସମ୍ମତିକ୍ରମେ ବିଧାନସଭାରେ ସଂକଳ୍ପ ମଧ୍ୟ ପାରିତ ହୋଇଥିଲା। ହେଲେ ସେହି ଦାବି ଏଯାଏଁ ପୂରଣ ହୋଇନି। ଏବେ ଯେତେବେଳେ ଦିଲ୍ଲୀରେ ଚାଷୀ ପ୍ରସଙ୍ଗ ସରଗରମ ରହିଛି, ଠିକ୍ ସେତିକିବେଳେ ଏମ୍ଏସ୍ପି କାର୍ଡ ଖେଳିଛି ବିଜେଡି। ଗୋଟିଏ ପଟେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ବିଜେଡି ଟାର୍ଗେଟ କରୁନଥିବା ବେଳେ ଅନ୍ୟପଟେ ଏହି ପଦକ୍ଷେପ ନେଇ ଚାଷୀଙ୍କ ସହିତ ରହିଛି ବୋଲି ଦଳ ବାର୍ତ୍ତା ଦେବାକୁ ଉଦ୍ୟମ କରିଛି। ବିଜେଡିର ଏଭଳି ଆଭିମୁଖ୍ୟକୁ କିନ୍ତୁ ବିରୋଧୀ ବିଜେପି ଏବଂ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି।
ଆଜି ସ୍ୱାମୀନାଥନ କମିଟି ରିପୋର୍ଟ କଥା ସରକାର ଉଠେଇଛନ୍ତି ଏବଂ ଏମ୍ଏସ୍ପି କଥା ଉଠେଇଛନ୍ତି। ଏ 20-21 ବର୍ଷ ଧରି କେଉଁଠି ଶୋଇଥିଲେ? ତେଣୁ ଇଏ ସବୁ ଚାଷୀ ବିରୋଧୀ, ପ୍ରକୃତରେ ଚାଷୀଙ୍କ ପ୍ରତି ୟାଙ୍କର କୌଣସି ଆନ୍ତରିକତା ନାହିଁ। ଇଏ ଗୋଟେ ପ୍ରହସନ, ପ୍ରତାରଣା, ଖାଲି ଚାଷୀମାନଙ୍କୁ ଇଏ ପାଇଁ।
ଡର ଲାଗୁଛି ଏ ସରକାରକୁ, କାଲି ଯଦି ବ୍ୟାପକ ମାତ୍ରାରେ କେନ୍ଦ୍ର ସରକାର ବିରୁଦ୍ଧରେ କହିବେ, ସିବିଆଇ କାଲି ପୁଣି ଚଢ଼ଉ କରିବ, ତାଙ୍କର ମନ୍ତ୍ରୀ ନେତାମାନଙ୍କୁ ଜେଲ୍ ପଠାଇଦେବ, ସରକାର ଅସୁବିଧାରେ ପଡ଼ିବେ। ଗୋଟେ ସାଇଡ଼୍ରେ ଭୟଭୀତ ହୋଇକରି ନବୀନ ବାବୁ ଅଛନ୍ତି, ଆଉ ଗୋଟେ ସାଇଡ଼୍ରେ କୃଷକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେବଳ ଚେହେରା ଦେଖେଇକି ଦସ୍ତଖତ କରୁଛନ୍ତି। ତାର ଏହାର ଛଡ଼ା ଅନ୍ୟ କଥା କିଛି ନାହିଁ।
ଚାଷୀଙ୍କ ପାଇଁ ବିଧାନସଭାରେ ସେଇ ବିଜେପି, କଂଗ୍ରେସ ସବୁ ଦଳର ଏମ୍ଏଲ୍ଏ ମାନେ ଥିଲେ, ପାରିତ ହେଇଛି। ତେଣୁ ଯେଉଁ ଦେଢ଼ ଗୁଣା କଥା ଏମ୍ ଏସ୍ ସ୍ୱାମୀନାଥନଙ୍କ ହିସାବରେ କାଲକୁଲେସନ୍ କଲେ ତା ନିଶ୍ଚୟ ଆହୁରି ଟିକେ ଅଧିକା ହେବ। ମାଇଲେଜ କିଛି ନାହିଁ, ଚାଷୀଙ୍କ ପାଇଁ ଯାହା ଉଚିତ, ଯାହା ନ୍ୟାଯ୍ୟ ତାକୁ କୁହାଯାଉଛି।
ରାଜ୍ୟରେ ଧାନର ଉତ୍ପାଦନ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2344 ଟଙ୍କା ବୋଲି ସରକାର ଆକଳନ କରିଛନ୍ତି। ସେଥିପାଇଁ ଚାଷୀଙ୍କୁ 2930 ଟଙ୍କା ଦେବାକୁ ବିଜେଡି ଦାବି କରିଥିଲା। ଏବେ କିନ୍ତୁ କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି 1868 ଟଙ୍କା ରହିଛି। ହେଲେ ଅନେକ ସମୟରେ ଅଭାବୀ ବିକ୍ରି ଯୋଗୁଁ ଚାଷୀ ସେତିକି ମଧ୍ୟ ପାଉନାହିଁ। ତେଣୁ ଚାଷୀ ନେତାମାନେ ମଧ୍ୟ ଏମ୍ଏସ୍ପି ବୃଦ୍ଧି ପାଇଁ ଦାବି କରିଛନ୍ତି।
ଯେହେତୁ ଏଇ କେନ୍ଦ୍ରୀୟ ଆଇନଟା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ କରୁଛି, ତେଣୁ ବିଜେଡି ସରକାର ଚାହିଁଲେ କୋର୍ଟରେ ଆଶ୍ରୟ ନେଇପାରିବେ। ତେଣୁ ଆନ୍ତରିକତା ଦେଖାଇବାର ଅଛି ଯଦି, ତାହେଲେ ଚାଷୀଙ୍କ ପାଇଁ ବୋନସ୍ ଘୋଷଣା କରନ୍ତୁ ଏବଂ ଅନ୍ୟପଟେ ଏ ତିନି କଳା ଆଇନ ବିରୁଦ୍ଧରେ ବିଜେଡି ନିଜ ସ୍ତରରେ ଆନ୍ଦୋଳନ କରୁ।
କେନ୍ଦ୍ର ସରକାରଙ୍କ ଶୈଳୀରେ ରାଜ୍ୟ ସରକାର ମଧ୍ୟ କୃଷି ସମ୍ପର୍କିତ ଅଧ୍ୟାଦେଶ ଆଣିବା ପରେ ଗୃହରେ ବିଲ୍ ମଧ୍ୟ ଆଗତ କରିଥିଲେ, ଯେଉଁଥିରେ ଏକ ରାଜ୍ୟ ଏକ ବଜାର ବ୍ୟବସ୍ଥା ରହିଛି। କିନ୍ତୁ ପାର୍ଲାମେଣ୍ଟରେ ନୂଆ କୃଷି ବିଲ୍ ଆଗତ ବେଳେ ବିଜେଡି କିଛି ସର୍ତ୍ତ ରଖି ରାଜ୍ୟସଭାରେ ବିରୋଧ କରିଥିଲା। ଏବେ ପୁଣି ଏମ୍ଏସ୍ପି ପ୍ରସଙ୍ଗ ଉଠାଇଛି। ତେଣୁ ଆଗକୁ କେନ୍ଦ୍ର ବିରୋଧୀ ଲଢ଼େଇ ପାଇଁ ଗ୍ରାଉଣ୍ଡ ୱାର୍କ ନା ଏସବୁ କେବଳ ଚାଷୀ ପ୍ରତି ସମର୍ଥନ ଜୁଟାଇବାର ଉଦ୍ୟମ, ତାକୁ ନେଇ ଚର୍ଚ୍ଚା। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।